ପଡ଼ିଆ ବ୍ଲକ ଶିମିଳିବାଞ୍ଛା ପଞ୍ଚାୟତ ଅଞ୍ଚଳର କେନାଲ ପାଣି ଅଭାବରୁ ଖରିଫ ଫସଲ ନଷ୍ଟ, ଚାଷୀ ମହଲରେ ତୀବ୍ର ଅସନ୍ତୋଷ। କେନାଲ ପାଣି ଜମି ପର୍ଯ୍ୟନ୍ତ ନ ପହଞ୍ଚି ପାରିବାରୁ ଦେଖାଦେଇଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଶିମିଳିବାଞ୍ଚା ପଞ୍ଚାୟତ ଅଞ୍ଚଳର MV 60, MV 61, MV 116, MPV 69 ଗ୍ରାମରେ ଚାଷୀ ଭାଇମାନଙ୍କ ଭିତରେ ଅସନ୍ତୋଷ। ଚାଷୀମାନଙ୍କ କହିବା ହିସାବରେ ସଠିକ ସମୟରେ ଜଳ କର ବାନ୍ଧି ମଧ୍ୟ ଚାଷୀ ଭାଇମାନଙ୍କୁ ଜଳ ନ ମିଳିବାରୁ ଧାନ ନଷ୍ଟ ହୋଇ ସମସ୍ତ ଫସଲ ଖରାପ ହୋଇଯାଇଛି, ଯାହାପାଇଁ ଚାଷୀ ଭାଇ ମରୁଡ଼ି ଘୋଷଣା ଦାବି ସହିତ ଏଥିପାଇଁ ବିଭାଗକୁ ଦାୟୀ କରିଛନ୍ତି। ଗତ କିଛି ବର୍ଷ ଧରି ଖରିଫ ଫସଲ ଅମଳ ବେଳେ କେନାଲ ପାଣି ଅଭାବରୁ ଖରିଫ ଫସଲ ଅମଳ ହୋଇପାରୁନଥିବା ବେଳେ ଚାଷୀଙ୍କର ଜୀବନ ଜୀବିକାରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ମାଲକାନଗିରି ଜିଲ୍ଲା ପଡ଼ିଆ କୃଷି ବିଭାଗ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଚାଷୀ କୂଳର ବାସ୍ତବ ଚିତ୍ରକୁ ଉପସ୍ଥାପନା କରୁଛି। ପୋଟେରୁ କେନାଲ ଡିଭିଜନର ବିଭିନ୍ନ ପଞ୍ଚାୟତକୁ କେନାଲ ଯୋଗେ ପାଣି ଛଡ଼ାଯାଇ ନଥିବାରୁ ଚାଷୀକୂଳ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା କୁହାଯାଉଛି। ପ୍ରାୟ ଅଞ୍ଚଳରେ ଖରିଫ ଫସଲରୁ ଲୋକେ ବର୍ତ୍ତି ରହିଥିବା ବେଳେ ଆଉ କେତେକ ସ୍ଥାନରେ ଲୋକେ ଧାର ଉଧାର କରି ଚାଷ ଆରମ୍ଭ କରିଥିବା ବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେନାଲ ପାଣି ଛଡ଼ା ନ ଯିବାରୁ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ସରକାର ପ୍ରତ୍ୟେକ ବର୍ଷ ଜଳକର ନେଉଥିବା ବେଳେ ଚାଷୀ ପ୍ରକୃତରେ ପାଣି ଦେଉଛି କି ନାହିଁ ତାହାର ତଥ୍ୟ ରଖୁନାହିଁ। କେତେକ ସ୍ଥାନରେ ଚାଷୀଙ୍କ ଜମିକୁ କେନାଲ ପାଣି ଯାଉନଥିଲେ ମଧ୍ୟ ପ୍ରତିବର୍ଷ ଜଳକର ଦେବାକୁ ପଡୁଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ପଡ଼ିଆ କୃଷି ବିଭାଗ ଅନ୍ତର୍ଗତ 10ଟି ପଞ୍ଚାୟତରେ ହଜାର ହଜାର ହେକ୍ଟର ଜମିରେ ଚାଷ କରାଯାଇଥିବା ବେଳେ ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲ ପାଣି ଅଭାବ ଯୋଗୁଁ ଧାନ ଗଛଗୁଡ଼ିକ ଶୁଖିବାରେ ଲାଗିଲାଣି, ଯାହାଫଳରେ ଚାଷୀ କେନାଲ ପାଣି ଭରସାରେ ରହିଲେ। ଏନେଇ ବାରମ୍ବାର ଜଳସେଚନ ବିଭାଗଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ନିକଟରେ ଗୁହାରି କଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଶିମିଳିବାଞ୍ଚା ପଞ୍ଚାୟତ ସମେତ ପ୍ରାୟ 5ଟି ଗ୍ରାମର ଶତାଧିକ ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ ସରକାରଙ୍କ ପକ୍ଷରୁ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାନଗଲେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଶିମିଳିବାଞ୍ଛା ଗ୍ରାମ ପଞ୍ଚାୟତବାସୀ। ଗ୍ରାମ ପଞ୍ଚାୟତର 14 ଗୋଟି ଗ୍ରାମ ପଞ୍ଚାୟତରୁ 6000 ଜନସାଧାରଣ ବସବାସ କରନ୍ତି। 90% ଜନସାଧାରଣ ଚାଷୀ ଉପରେ ନିର୍ଭରଶୀଳ। ତ ଚଳିତ ବର୍ଷ ଅଦିନିଆ ବର୍ଷା କିମ୍ବା ବର୍ଷା ଅଭାବ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଜଳକର ବାନ୍ଧୁଛନ୍ତି, କିନ୍ତୁ କେନାଲରେ ପାଣି ନ ଆସିବା ଯୋଗୁଁ ପାଣି ଜମିରେ ଯୋଗାଇ ନପାରି ଫସଲ ହାନି ହେଇଛି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ସେମାନେ ଚାଷ କାର୍ଯ୍ୟରେ ବିନିଯୋଗ କରିଛନ୍ତି। ତ ଚଳିତ ବର୍ଷ ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କଲେ ଚାଷୀମାନେ ଉପକୃତ ହେବେ। ତେଣୁ ଶିମିଳିବାଞ୍ଛା ଚାଷୀଙ୍କ ତରଫରୁ ଆମେ ନିବେଦନ କରୁଛୁ ଏ ଅଞ୍ଚଳକୁ।
ସରପଞ୍ଚ, ଶିମିଳିବାଞ୍ଛା ଜିପି, ବ୍ଲକ ପଡ଼ିଆ। ମୋ ପଞ୍ଚାୟତରେ 14 ଗୋଟି ଗ୍ରାମ ଅଛି, କିନ୍ତୁ 14 ଗୋଟି ଗ୍ରାମରେ ପ୍ରାୟତଃ ଚାଷ ଉପରେ ନିର୍ଭର କରି ଚଳନ୍ତି। ବର୍ଷା ଅଭାବ ଯୋଗୁଁ ଆମର ସମସ୍ତଙ୍କର ଧାନ ମରିଯାଇଛି, କିନ୍ତୁ ସରକାରଙ୍କର କୌଣସି ଦୃଷ୍ଟି ଏଠି ପଡ଼ୁନାହିଁ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମ ଚାଷ ଭାଇଙ୍କ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଋଣ ଛାଡ଼ ମଧ୍ୟ କରିବେ ବୋଲି।
ମୋ ନାଁ ଦିଲୀପ ଦାସ। ମୁଁ ପଡ଼ିଆ ବ୍ଲକ ଅନ୍ତର୍ଗତ ଶିମିଳିବାଞ୍ଛା ପଞ୍ଚାୟତରୁ MB 61 ଗାଁରୁ କହୁଥିଲି। ଆଜ୍ଞା, ଯେଉଁ କୃଷକମାନଙ୍କର ଯେଉଁ ପରିସ୍ଥିତି ଦେଖିଛନ୍ତି ଆଉ ଭିଜୁଆଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଯେଉଁ ସମସ୍ୟା ଏଠି ଯେଉଁ କୃଷକମାନଙ୍କର ଏ ବର୍ଷ ଅଣାବୃଷ୍ଟି ଯୋଗୁଁ, ବୃଷ୍ଟି କମ୍ ଥିବାରୁ ବହୁତ କୃଷକମାନଙ୍କର ପରିସ୍ଥିତି ବହୁତ ମାନେ ଇଏ ହେଇଯାଇଛି, ପାଣିରେ ଗାର ହେଲା ଭଳିଆ ଅଛି ଫସଲ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇଠି ଦୁଇ ସାଇଡ଼୍ରେ ଦୁଇଟା ପାଣି ଅଛି, ମାନେ ନଦୀ ଅଛି, ଯେଉଁଠି ଗୋଟେ ପଟେରୁ ନଦୀ, ଗୋଟେ ସବେର ନଦୀ। ସେଇ ପରିପ୍ରେକ୍ଷୀରେ ଆମ ଶିମିଳିବାଞ୍ଛା ପଞ୍ଚାୟତରେ ପାଣିର କୌଣସି ଅଭାବ ନଥିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ତାହା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ହେଉ କି ଯେଉଁ ଭଳିଆ ଭାବରେ ହେଉ ଆମକୁ ପାଣି ଯୋଗାଇ ଦେଇପାରିବେ, କିନ୍ତୁ କୌଣସି ପ୍ରକାର ଆମକୁ ସେଭଳିଆ ବ୍ୟବସ୍ଥା ନାହିଁ। ତେଣୁକରି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଶିମିଳିବାଞ୍ଛା ପଞ୍ଚାୟତ, ଶିମିଳିବାଞ୍ଛା ନିବାସୀ ଯେତିକି ଲୋକ ଅଛନ୍ତି, ସମସ୍ତେ ପ୍ରାୟ ଚାଷୀ ଉପରେ ଡିପେଣ୍ଡ କରନ୍ତି। ତେଣୁକରି ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ସେମାନେ ଆମର ଶିମିଳିବାଞ୍ଛା ପଞ୍ଚାୟତକୁ କେମିତି ପାଣି ଟିକେ ଯୋଗାଇ ଦେବେ ଏବଂ ବାରମ୍ବାର ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଗୁହାରି କରୁଛୁ, ଆମର ଶିମିଳିବାଞ୍ଛା ପଞ୍ଚାୟତବାସୀଙ୍କୁ କେମିତି ସେମାନେ ଟିକେ, ସମସ୍ତେ କୃଷକ, ଏଠିର କୃଷକ ମାନେ ଚାଷ ଛଡ଼ା ଏମାନଙ୍କର କିଛି ରୋଜଗାରର କିଛି ବ୍ୟବସ୍ଥା ନାହିଁ। ତେଣୁକରି ସମସ୍ତେ ଚାଷ ଉପରେ ହିଁ ଡିପେଣ୍ଡ କରେ। ତେଣୁକରି ଆମେ କହୁଛୁ, ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ କିଭଳିଆ ଭାବରେ, ଯେଉଁ ଭଳିଆ ଭାବରେ ହଉ, ସରକାର ଆମକୁ ପାଣି ଟିକେ ଯୋଗାଇ ଦେଲେ ଆମେ ଠିକ୍ ଭାବରେ ମାନେ ବଞ୍ଚିପାରିବୁ। ତେଣୁକରି ସରକାରଙ୍କ
ମାଲକାନଗିରିରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।